ଆଜି ଆମେ ଇଂରାଜୀରେ ଭାର୍ବ କଥା ଆଲୋଚନା କରିବା। ଭାର୍ବକୁ ଓଡ଼ିଆରେ କୁହନ୍ତି କ୍ରିୟାପଦ। ଇଂରାଜୀରେ ଭାର୍ବ ହେଉଛି ଦୁଇ ପ୍ରକାର ବା ତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଏକରେ ହେଉଛି ଅକ୍ଜିଲାରୀ ଭାର୍ବ, ଯାହାକୁ ହେଲ୍ପିଂ ଭାର୍ବ ମଧ୍ୟ କୁହନ୍ତି। ଦୁଇରେ ମେନ୍ ଭାର୍ବ ଏବଂ ତାକୁ ପ୍ରିନ୍ସିପାଲ ଭାର୍ବ ମଧ୍ୟ କୁହାଯାଏ। ପୁଣି ଅକ୍ଜିଲାରୀ ଭାର୍ବ ଦୁଇ ଭାଗରେ ବିଭକ୍ତ। ଏକରେ ହେଉଛି ପ୍ରାଇମେରୀ ଅକ୍ଜିଲାରୀ, ଦୁଇରେ ହେଉଛି ମଡାଲ ଅକ୍ଜିଲାରୀ। ପିଲାମାନେ, ଗୋଟେ ବାକ୍ୟର ଉଦାହରଣ ମୁଁ ଦେଉଛି। "I go to school." ଏଥିରେ ଆଇ ହେଉଛି ସବଜେକ୍ଟ, ଗୋ ହେଉଛି ମେନ୍ ଭାର୍ବ। ବୁଝିଗଲା ପିଲାମାନେ? ତ ଗୋଟା ହେଉଛି main verb. Main verb go, ଏହାର ମଧ୍ୟ ତିନୋଟି ରୂପ ଅଛି: ଗୋ, ୱେଣ୍ଟ, ଗନ୍। ଗୋ ହେଲା ଆମର ମୂଳ କ୍ରିୟା, ତାର ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ଗନ୍। ଗୋଟିଏ ବାକ୍ୟରେ ସର୍ବପ୍ରଥମ ଗୋଟିଏ କ୍ରିୟା ଥିଲେ ତାହା ମେନ୍ ଭାର୍ବ ହେଇଥାଏ ଏବଂ ଦୁଇଟି କ୍ରିୟା ଥିଲେ ପ୍ରଥମଟି ହୁଏ ଆମର ଅକ୍ଜିଲାରୀ ଭାର୍ବ ଏବଂ ଦ୍ୱିତୀୟଟି ମେନ୍ ଭାର୍ବ ହେଇଥାଏ। ଯଦି ଗୋଟିଏ ବାକ୍ୟରେ ତିନୋଟି କ୍ରିୟା ଥାଏ, ତାହେଲେ ପ୍ରଥମ ଦୁଇଟି ଅକ୍ଜିଲାରୀ ଭାର୍ବ ଏବଂ ଶେଷଟି ମେନ୍ ଭାର୍ବ ହେଇଥାଏ। ତେଣୁ ପିଲାମାନେ, ଏହାକୁ ଏ ସୂତ୍ରଟିକୁ ମନେ ରଖିବ। ତ ବର୍ତ୍ତମାନ ଆଲୋଚନା କରିବା ଆମେ ପ୍ରାଇମେରୀ ଅକ୍ଜିଲାରୀ କଥା। ପ୍ରାଇମେରୀ ଅକ୍ଜିଲାରୀ ମୁଁ କହିଦେଉଛି, ମନେ ରଖିବ। ବି ଭାର୍ବ, have ଭାର୍ବ ଏବଂ ଡୁ ଭାର୍ବ, ଏଇ ତିନୋଟି ଭାର୍ବକୁ ମନେ ରଖିବ। ବି ଭାର୍ବ କହିଲେ ସେଥିରେ ଯିବ କ'ଣ ନା is, am, are, was, were, be, being, been ଇତ୍ୟାଦି। ଏବଂ have ଭାର୍ବ କହିଲେ ପିଲାମାନେ have, hedge, head, ଏଇ ତିନୋଟିକୁ ମନେ ରଖିବ। ପୁଣି ଡୁ ଭାର୍ବ କହିଲେ ସେଥିରେ ଯିବ ଡୁ, ଡଜ୍ ଏବଂ did. ତ ଏଇ ତିନି ପ୍ରକାର ଭାର୍ବ ହେଉଛି ତୁମର ଅକ୍ଜିଲାରୀ ଭାର୍ବ। ତାପରେ ହେଲା କ'ଣ ନା ମୋଡାଲ ଅକ୍ଜିଲାରୀ। ଇଏ ସମସ୍ତେ ହେଲେ ପ୍ରାଇମେରୀ ଅକ୍ଜିଲାରୀ। ଏବଂ ମୋଡାଲ ଅକ୍ଜିଲାରୀ ହେଉଛି କ'ଣ ନା କେନ୍, କେନ୍ର past tense could, will, ୱିଲ୍ର past tense would, can, could, will, would, shall, should. ତାପରେ ରହିଲା may, might, must, ought to, dare, ଏସବୁ ରହୁଛି ମୋଡାଲ ଅକ୍ଜିଲାରୀ ଭିତରେ ଯାଉଛି। ତେଣୁ ପିଲାମାନେ, ଆଜିର ଏଇ କଥାଟିକୁ ଭଲ ଭାବରେ ମନେ ରଖିବ। ଭାର୍ବ କଥା ମୁଁ ଇଂରାଜୀରେ ଆଲୋଚନା କଲି। ଭାର୍ବ ଦୁଇ ପ୍ରକାରର, ପୁଣି ଥରେ ମନେ ପକାଇ ଦେଉଛି। ଗୋଟେ ହେଉଛି ଆମର ଅକ୍ଜିଲାରୀ ଭାର୍ବ ଏବଂ ମେନ୍ ଭାର୍ବ। ଅକ୍ଜିଲାରୀ ଭାର୍ବ ପୁଣି ଦୁଇ ଭାଗରେ ବିଭକ୍ତ, ପ୍ରାଇମେରୀ ଅକ୍ଜିଲାରୀ ଏବଂ ମଡାଲ ଅକ୍ଜିଲାରୀ। ପ୍ରାଇମେରୀ ଅକ୍ଜିଲାରୀ ହେଲା be verb, have verb, do verb ଏବଂ ମୋଡାଲ ଅକ୍ଜିଲାରୀ ହେଲା can, could, will, would, shall, should, may, might, must, dare, ought to ଇତ୍ୟାଦି। ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତା କାଲି ଆମେ ଆଉ ଗୋଟେ ଭିଡ଼ିଓ ନେଇ ତୁମ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ।